ସପ୍ତବଂଶ ଯାଦବକୁ ବିକ୍ଷିପ୍ତୀକରଣ କରିଛି। ଦେଖନ୍ତୁ କେଉଁଭଳି ଭାବରେ ମାଙ୍କର ସେ ସୁନ୍ଦର ଭାବରେ କୋଳାଗ୍ରତ କରିକି ଜନନୀକି ଧରିଛନ୍ତି ତାଙ୍କ ସନ୍ତାନମାନେ। ହେ ମା ସନ୍ତାନ ବତ୍ସଳା, ପ୍ରୀତି ବତ୍ସଳା, ହେ ତୋର ସନ୍ତାନ ସମତେ ମା, ତୁ ହେଉଛୁ ସକଳ ଘଟେଶ୍ୱରୀ, ସକଳ ଜୀବେଶ୍ୱରୀ, ସକଳ ପ୍ରାଣେଶ୍ୱରୀ ମା ବିଶ୍ୱଦମ୍ବା, ମା ଜଗଦମ୍ବା ବିଶ୍ୱମ୍ଭରା ତୋର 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 ଭଗବାନ। ଏବଂ କାତ୍ୟାୟନୀ ଯୁବତୀ, ଏଇ ଯେଉଁ ତମେବ ଲକ୍ଷ୍ମୀ ଗୌରୀଚ ସଚି କାତ୍ୟାୟନୀ କଥା ତଥା ସ୍କନ୍ଦ ପୁରାଣ କହିଲା, ସେଇ ହିଁ ବିଷ୍ଣୁଙ୍କର ଆଉ ଗୋଟେ ସ୍ୱରୂପ, ଆଙ୍କୁ ତୁ ଜାଣିପାରିବୁନି କଂସ। ତେଣୁ କରେ ଧରି କୁମାରୀ କି କଚା ଉଡ଼ନ୍ତେ ଶିଳା ଟାକି ଆକାଶ ମଣ୍ଡଳେ ଯାଇ ଦେବୀ ରହିଲେ। କାରଣ ନଥାଇ ଚିତ୍ତେ କୋପ ତୁ ବହିଲୁ ମତେ, କାଳେ କାଳକୁ ଭେଟିବୁ ବୋଲି ବୋଇଲେ। କହି ହେଲେ ଅନ୍ତର ଧ୍ୟାନ କୁରାଳ ଚକ୍ର ପରାଏ ବୁଲିଲା ମନ। ଆଜି କୁରାଳ ଚକ୍ର ପରିକା ମନ ମିଳିଲା। ଅନ୍ତର୍ଧ୍ୟାନ ଅଷ୍ଟଭୁଜା ସ୍ୱରୂପ ଦେଖେଇକି ଭୟଭୀତ କରିଦେଲେ କଂସକୁ। କହିଲେ ତୋତେ କ୍ଷଣକେ ମାରି ଦେଇଥାନ୍ତେ ମୁଁ, କିନ୍ତୁ ତୋତେ ଯେ ମାରିବ ସେ ଗୋପରେ ବଢ଼ୁଛି, ମୁଁ ତୋତେ କାହିଁକି ମାରିବି? ତେଣୁ ବିନ୍ଧ୍ୟାଚଳ ନିବାସିନୀ ବୋଲି ଶାସ୍ତ୍ର କହିଲେ। ଚଣ୍ଡୀରେ ଯାଇକି ମା ବିରାଜମାନ କଲେ ସେଇଠି। ଦେଖନ୍ତୁ ମାଙ୍କୁ ଚଣ୍ଡିକାମ୍ବିକା ଆର୍ଯ୍ୟା ଦାକ୍ଷାୟଣୀଶ୍ଚ ଗିରିଜା ମେନକା ତୁମା ସବୁ ନାମା ତୋର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେ ମା ସୁଭଦ୍ରାଙ୍କୁ ବର୍ତ୍ତମାନ ଶୂନ୍ୟ ପହଣ୍ଡିରେ ସିଂହଦ୍ୱାର ଦେଇ ବିଜେ କରାଯାଉଛି ଭିତରକୁ। ପୂର୍ବରୁ ବଡ଼ ଭାଇ ବଳଭଦ୍ର ମଧ୍ୟ ଗୋଟି ପହଣ୍ଡିରେ ଯାଇସାରିଛନ୍ତି ଏବଂ ଏବେ ମା ସୁଭଦ୍ରାଙ୍କୁ ନିଆଯାଉଛି। ଏ ବାବଦରେ ଅଧିକ ସୂଚନା ଏବଂ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହେଲେଣି ପ୍ରାଧ୍ୟାପକ ଶୁକଦେବ ମହାନ୍ତି ମହୋଦୟ।
ଏ ହେଉଛନ୍ତି ସେଇ ମହିମାମୟୀ ମହାଦେବୀ କାମ୍ପିଲ୍ୟବାସିନୀ ମା ସୁଭଦ୍ରା। ତତ୍ତ୍ୱତଃ ପହଣ୍ଡି ନାହିଁ ତାଙ୍କର, ତେଣୁ ସେ ଚାଲି ଚାଲି ଯାଆନ୍ତି ନାହିଁ, ଆସନ୍ତି ନାହିଁ, ତଳକୁ ମୁହଁ କରି ଆସନ୍ତି ନାହିଁ। କେତେଜଣ ଦଇତାଙ୍କ କାନ୍ଧରେ ଉର୍ଦ୍ଧ୍ୱମୁଖା ହୋଇ ସେ ଏବେ ଗତି କରୁଛନ୍ତି। ତାଙ୍କର ପହଣ୍ଡିକୁ କୁହାଯାଉଛି ଶୂନ୍ୟ ପହଣ୍ଡି। ଆପଣମାନେ ସମସ୍ତେ ଜାଣନ୍ତି, ଏ ଯେଉଁ ଦେବୀ, ଇଏ ନିଜେ କହୁଛନ୍ତି ତାଙ୍କ ନିଜ ମୁଖରେ ଯେ ଅହಂ ବ୍ରହ୍ମସ୍ୱରୂପିଣୀ ଶୂନ୍ୟಂ ଚ ଶୂନ୍ୟಂ ଚ ଅହಂ ଆନନ୍ଦାନାନନ୍ଦୌ ଅହಂ ବିଜ୍ଞାନା ବିଜ୍ଞାନୌ ବେଦୋହମ ଅବେଦୋହମ ବିଦ୍ୟାହମ ଅବିଦ୍ୟାହମ ଅଜାହମ ଅନଜାହମ। ଆପଣମାନେ ସମସ୍ତେ ଜାଣନ୍ତି, ଏଇ ମାଆଙ୍କ ନିକଟରେ ଯେତେ ଅପରାଧ ଅଛି ସବୁକୁ ସେ କ୍ଷମା କରିଦେବେ, କାରଣ ସେ ଜଗତ ଜନନୀ, କଲ୍ୟାଣମୟୀ, ବିଶ୍ୱଜନନୀ। ଆଲଟ ଚାମର ଏବଂ ଛତ୍ର ଆରେଣୀର ଅପୂର୍ବ ସମାରୋହ ଭିତରେ, ସମାବେଶ ଭିତରେ ମା ଧୀରେ ଧୀରେ ଘୋଷ ଘଣ୍ଟୁଆ ମାନଙ୍କର ବାଦ୍ୟନାଦ ତରଙ୍ଗର ତାଳେ ତାଳେ ମା ଶୂନ୍ୟ ପହଣ୍ଡିରେ ବିଜେ କରୁଛନ୍ତି ନୀଳକନ୍ଦର ଅଭିମୁଖେ। ଏବଂ ଯେଉଁ କଥା ଆଚାର୍ଯ୍ୟ ଶଙ୍କର କହିଥିଲେ ସେଦିନ, ମତ୍ସମ ପାତକୀ ନାସ୍ତି ପାପଘ୍ନିಂ ସମାନହି ଏବଂ ଜ୍ଞାତ୍ୱା ମହାଦେବୀ ଯଥାଯୋଗ୍ୟମ ତଥା କୁରୁ। ହେ ମା ଭଗବତୀ, ହେ ଦିବ୍ୟ ଆଦ୍ୟାଶକ୍ତି, ମୋ ପରି ପାତକୀ ଜଗତରେ କେହି ନାହିଁ, କିନ୍ତୁ ମୁଁ ଜାଣିଛି ମା, ତୁମ ପରି ପାପ ହରଣକାରିଣୀ ମଧ୍ୟ ଜଗତରେ କେହି ଆଉ ନାହାନ୍ତି। ଏ କଥାକୁ ବୁଝି ହେ ମହାଦେବୀ, ମୋ ପାଇଁ ଯାହା ସମୁଚିତ ହେବ ତୁମେ ତାହା ହିଁ ବିଧାନ କର। ମାତେଶ୍ୱରୀ, ତୁମେ ତାହା ହିଁ ବିଧାନ କର। ସେଦିନ ଯେଉଁଦିନ ଆପଣ ଧରିଥିଲେ, ଆପଣ ତ ମହା